ବୋଉ ବୁଟୁ ଭୂତ ସବୁ ରେକର୍ଡ ଭାଙ୍ଗି ଦେଇଛି। ଅନୁଭବ ମହାନ୍ତିର କର୍ମ ମୁଭି ବି ତା ଆଗରେ ଫିକା ପଡ଼ିଯାଇଛି। କାହିଁକିନା ବୋଉ ବୁଟୁ ଭୂତ 6 କରୋଡ଼, 6 କୋଟି ଟଙ୍କା ଇନକମ୍ କରିସାରିଛି ମାତ୍ର 9ରୁ 10 ଦିନ ଭିତରେ। କିନ୍ତୁ ବୋଉ ବୁଟୁ ଭୂତ ଏତେ ସାରା ରେକର୍ଡ କଲା କି ଅନୁଭବ ମହାନ୍ତି ଫିକା ପଡ଼ିଗଲେ ତାଙ୍କ ପାଖରେ। କାରଣ ବାବୁଶାନ୍ ପାଖରେ ଅନୁଭବ ମହାନ୍ତି ଫିକା ପଡ଼ିଯାଇଛନ୍ତି। ହଁ, କାହିଁକିନା 9 ଦିନେ 6 କୋଟି, 6.5 କୋଟି ଇନକମ୍ କରିବାଟା କେଉଁ ଛୋଟ କଥା ନୁହଁ। ଆଉ ଏଠି ଅନୁଭବ ମହାନ୍ତିର 6 କୋଟି ଇନକମ୍ କରିବା ପାଇଁ ଲାଗିଯାଉଥିଲା। ଆଉ ସେଇଥିପାଇଁ ଏଠି ଅନୁଭବ ମହାନ୍ତି ଫିକା ପଡ଼ିଗଲେ ବାବୁଶାନ୍ ମହାନ୍ତି ପାଖରେ ଆଣ୍ଡ ବୋଉ ବୁଟୁ ଭୂତ ପାଖରେ। ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଥିବେ ଆଜିକାଲି ସମସ୍ତେ ଭଲରେ ଥିବେ। ଆଉ ଏମିତି କିଛି ଚର୍ଚ୍ଚାରେ ଦେଖିଥିବେ କି ଅନୁଭବ ମହାନ୍ତି ଫିକା ପଡ଼ିଗଲେ ବାବୁଶାନ୍ ମହାନ୍ତି ପାଖରେ। କାହିଁକିନା ଯେଉଁ ବୋଉ ବୁଟୁ ଭୂତ ଆସିଛି, ସେ କର୍ମକୁ ଫିକା ପକାଇ ସାରିଛି ଆଉ କର୍ମକୁ ଟୋଟାଲ କର୍ମକୁ ଡାଉନ୍ କରିଦେଇଛି। ଏଭଳିଆ କିଛି ନ୍ୟୁଜ୍ ଆଉ କିଛି ଭାଇରାଲ କରୁଛନ୍ତି କିଛି ମିଡ଼ିଆ ବାଲା ମାନେ ଆଉ କିଛି ମାନେ ବାବୁଶାନଙ୍କ ଫ୍ୟାନ୍ ମାନେ।
मारो मुझे, मारो, मारो मुझे।
କାହିଁକି ନା ବାବୁଶାନଙ୍କର ଗୋଟେ ଫିଲ୍ମ ଆସିଥିଲା ବୋଉ ବୁଟୁ ଭୂତ, ଏକର ସବ୍ୟସାଚୀଙ୍କର ଗୋଟେ ଫିଲ୍ମ ଆସିଥିଲା ଯାହାର ନାଁ ଥିଲା ଅନନ୍ତା। ବାସ୍, ଅନନ୍ତା କାହାଣୀ ଭଲ ଥାଇକି ବି ଅନନ୍ତା ଇନକମ୍ କରିପାରିଲା ନାହିଁ। କିନ୍ତୁ ବୋଉ ବୁଟୁ ଭୂତ ଏତେ ସାରା ବେକାର ହେଇକି ବି 6 କୋଟି ଇନକମ୍ କରିଦେଲା। ଏଇଆ ଭାବୁଛ କହିବି? ନାଇଁ, ନାଇଁ, ନାଇଁ। ସତ କଥା ହେଲା, ଯେହେତୁ ରଜ 2 ଦିନ ଥିଲା, ସେ 2 ଦିନ ଭିତରେ ବୋଉ ବୁଟୁ ଭୂତ ପକାଯାଇଥିଲା। ଆଉ ସେ ବୋଉ ବୁଟୁ ଭୂତ ହାଏଷ୍ଟ ଇନକମ୍ କରିଛି 5 କୋଟି, 5.5 କୋଟି ଟଙ୍କା।
कौन है ये लोग?
କାହିଁକିନା ରଜର ବଜାରରେ ଅନୁଭବ ମହାନ୍ତିର କୌଣସି ମୁଭି ଆସିନଥିଲା। ସବ୍ୟସାଚୀର ମୁଭିକି କିଛି ଲୋକ ଗଲେ ଦେଖିବା ପାଇଁ। ଆଉ ବିଶେଷ କରି ବୋଉ ବୁଟୁ ଭୂତକୁ ସେ ରଜ 3 ଦିନ ଭିତରେ କି 4 ଦିନ ଭିତରେ ଯାହା ଇନକମ୍ ହୋଇଛି, ସେତିକି 5 କୋଟି ଇନକମ୍ କରାହେଇଛି। କିନ୍ତୁ ଏବେକା ଡେଟ୍ ଦେଖିଲା ବେଳକୁ ବୋଉ ବୁଟୁ ଭୂତ ନା ଏ ଯେଉଁ ଫେକ୍ ଦେଖୁଛନ୍ତି, 7 କୋଟି ଇନକମ୍ କରିଦେଲା, 8 କୋଟି ଇନକମ୍ କରିଦେଲା, ଏଇଟା ସବୁ ମିଛ। କାହିଁକି ନା ବୋଉ ବୁଟୁ ଭୂତ 5 କୋଟି, 5.5 କୋଟି ଇନକମ୍ କରିଛି 9 ଦିନ ଭିତରେ। କାହିଁକିନା ରଜ ବଜାର ଥିଲା, ରଜର ମହଲ ଥିଲା, ବାସ୍ ସେଇ ଟାଇମ୍ରେ ଭିଡ଼ ପ୍ରବଳ ଥିଲା। କିନ୍ତୁ ଏବେ ଆଉ ନା ପୂଜା ଅଛି ନା ପର୍ବ ଅଛି। କିନ୍ତୁ ମିଛରେ ଚର୍ଚ୍ଚା କରୁଛନ୍ତି, 6 କୋଟି ଇନକମ୍ କରିଦେଲା, 7 କୋଟି ଇନକମ୍ କରିଦେଲା ବୋଉ ବୁଟୁ ଭୂତ। ବାସ୍, ଆଜି ବୋଉ ବୁଟୁ ଭୂତର ଲାଷ୍ଟ ରିଭ୍ୟୁରେ କିଛି ପଏଣ୍ଟ ଫିଲ୍ମର କାହାଣୀ ଉପରେ କହିବି। ଆଉ ସମସ୍ତେ ମାନେ କହିଥିଲେ କି ଭାଇ, ବହୁତ ଲେଟ୍ ହେଲା କାହିଁକି ଆଉ କ'ଣ ପାଇଁ ତୁମେ ଭିଡ଼ିଓ କରିଲ ନାହିଁ? ବାସ୍ 3 ଦିନ 4 ଦିନ ଗ୍ୟାପ୍ କ'ଣ ପାଇଁ ରହିଲା? ତୁମେ ତ ଗୋଟେ ଦିନ ପରେ ଅପଡ଼େଟ୍। ମୋର କିଛି କାମ ଯୋଗୁଁ ମୁଁ ଭିଡ଼ିଓ ଲେଟ୍ କରିଥିଲି। ଆଉ ମୁଁ ଦେଖୁଥିଲି କ'ଣ କିଏ କ'ଣ ରିଭ୍ୟୁ ଦେଉଛି। ଆଉ ବହୁତ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ତୁମର ରିଭ୍ୟୁ କାହିଁ ଆସୁନି, କି ନା ତୁମେ ଡରିଗଲ, ବୋଉ ବୁଟୁ ଭୂତ ଏତେ ଇନକମ୍ କରିଦେଲା, ତୁମେ ଡରିଗଲ କହିବା ପାଇଁ।
कौन है ये लोग?
ମୁଁ ସେଇମାନଙ୍କୁ କହୁଛି, ବୋଉ ବୁଟୁ ଭୂତ ଏତେ ସାରା ଇନକମ୍ କରିଲା ନାହିଁ କାହିଁକିନା ଫିଲ୍ମର କାହାଣୀ ଟୋଟାଲ ଭଲ ହେଇନାହିଁ। ଫିଲ୍ମର କାହାଣୀ ଉପରେ ଗଲେ, ଯଦି ଫିଲ୍ମର କାହାଣୀ ଉପରେ ଦେଖିବା, ବୋଉ ବୁଟୁ ଭୂତର ଭଲ ଭଲ ପଏଣ୍ଟ କାହାଣୀ କ'ଣ ଅଛି, କେଉଁମାନେ ଭଲ ଅଭିନୟ କରିଛନ୍ତି, ସେଠି ଅପରାଜିତା ମ୍ୟାମ୍ ଭଲ କରିଛନ୍ତି। ବାବୁଶାନ୍ ମହାନ୍ତି ଏତେଟା ଭଲ କରିନାହାନ୍ତି କି ଯେତିଟା ଦରକାର ଥିଲା। କିନ୍ତୁ ବାବୁଶାନ୍ ମହାନ୍ତିଙ୍କର ଗୋଟେ ଖରାପ ଗୁଣ କହୁଛି, ଏନି ଟାଇମ୍ ଗୁଟକାକୁ ଚୋବେଇକି ସେ ସବୁ କଥା କୁହନ୍ତି। ଗୁଟକା ତାଙ୍କ ନିଜର ଆଉ ତାଙ୍କ ଫ୍ୟାନ୍ସ ପର ଏଠି।
मारो मुझे, मारो।
ବାବୁଶାନଙ୍କ ଫ୍ୟାନ୍ ମାନେ ଗୁଟକାଠୁ କ'ଣ ଶିଖୁଛନ୍ତି ମୁଁ କହିପାରିବି ନାହିଁ। ଦାନ୍ତଟା ପୁରା ମକା ଭଳିଆ କରିଦେଇଛି, ପୁରା ନାଲି ମକା ଭଳିଆ। ଆଉ ଯେଉଁ ମକା ପାଇଁ ଫିଲ୍ମ ଯାହା ଚାଲୁଛି ନାହିଁ ମୁଁ କହିପାରିବିନି। ଆଉ କିଛି କଣ୍ଟ୍ରୋଭର୍ସିରେ ଅଛି କି ବାବୁଶାନ୍ ମହାନ୍ତିଙ୍କର ଫିଲ୍ମ ସଫଳ ଦେଖିଲା ପରେ ତମର ବି ପଛ ଫାଟୁଥିବ, ତମେ ବାବୁଶାନ୍ ମହାନ୍ତିଙ୍କୁ ଖରାପ କରୁଛ। କିନ୍ତୁ ମୁଁ ବାବୁଶାନ୍ ମହାନ୍ତିଙ୍କୁ ଏଥିପାଇଁ ଖରାପ କହିବି ନାହିଁ। ସିଏ ଗୋଟେ ଗୁଟକା ଖିଆ। କାରଣ ଯେଉଁ ଯାଏଁ ଗୁଟକା ନ ଛାଡ଼ିଛି, ସେ ଯାଏଁ ମୁଁ ତାକୁ ହିରୋ ମାନିବି ନାହିଁ। ଯେଉଁଦିନ ଗୁଟକା ଛାଡ଼ିବ, ଦାନ୍ତଟାକୁ ଫ୍ରେଶ୍ କରିବ, ଭଲ ଲାଗିବ। ଆଉ ଏନି ଟାଇମ୍ ଛେଳି ଭଳିଆ ଚୁପ୍ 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 କରୁନି। ଛାଡ଼, ତାପରେ ନେକ୍ସଟ କେତେବେଳେ ଗୋଟେ ଭିଡ଼ିଓ ଆଣିବା, କ'ଣ କରିବା। କିନ୍ତୁ ବୋଉ ବୁଟୁର କିଛି କାହାଣୀ କହୁଛି। ଫିଲ୍ମ କାହାଣୀ ହେଇଛି, ବାବୁଶାନ୍ ମହାନ୍ତି ହେଉଛି ଗୋଟେ ଗୁଣିଆର ପୁଅ, ମାନେ ତାନ୍ତ୍ରିକ ବା ଯେଉଁ ଗୁଣି ଗାରଡ଼ି କରନ୍ତି। ମା ତାଙ୍କର ଗୁଣି ଗାରଡ଼ି କରିକି ଘର ପୋଷନ୍ତି। କିନ୍ତୁ ପୁଅ ସେମିତି କିଛି ଏତେ ଗୁଣି, ମାନେ ତାର କିଛି ଇନକମ୍ ନାହିଁ, କିଛି ନାହିଁ। ଲୋକାଲ ପିଲା ଭଳିଆ ଗାଁ ଗହଳିରେ ବୁଲେ। ବାସ୍, ସେ ଗୁଣି ଗାଡ଼ି ନେଇକି କିଛି ଲୋକମାନେ ଭଲ କୁହନ୍ତି ତ କିଛି ଲୋକମାନେ ଖରାପ କହିବେ। କିନ୍ତୁ ଏଇଠି ବୋଉ ଆଉ ବୁଟୁ ଭିତରେ, ବାବୁଶାନ୍ ମହାନ୍ତି ଆଉ ଅପରାଜିତା ଭିତରେ କାହାଣୀକି ଏଣ୍ଡ କରିଛନ୍ତି। ଆଉ ଯେଉଁ ଭୂତ ଯେଉଁ କହିନାହାନ୍ତି, ଭୂତ ପାଇଁ ସେମିତି କିଛି ସିଷ୍ଟମ ତାଙ୍କର ନାହିଁ।
मारो मुझे, मारो।
ମିଛରେ ବୋଉ, ବାବୁଶାନ୍ ଆଉ ଅପରାଜିତା ଭିତରେ ଗୋଟେ ଭୂତର କାହାଣୀ ଯେଉଁ କହିଛେ ବୋଉ ବୁଟୁ ଭୂତ, ସେ ଫିଲ୍ମ ଦେଖିଲା ପରେ ହରର ଫିଲ୍ମ ଭଳିଆ ଲାଗିବ ନାହିଁ। ସେ କାହାଣୀ, ଭୂତର କାହାଣୀ ସହିତ ସେ ଫିଲ୍ମର କୌଣସି ମ୍ୟାଚ୍ କରୁନାହିଁ।
ଯଦି ଗୋଟେ ମଣିଷ ଦେହରେ ଆସି ଗୋଟେ ଭୂତ ଲାଗୁଛି, ଗୋଟେ ମଣିଷ ଦେହରେ ଗୋଟେ ଭୂତ ଲାଗୁଛି, ତାକୁ ଯଦି ହରର ମୁଭି କହିବା, ତାହେଲେ ଆଉ ଯେଉଁମାନେ ହରର ମୁଭି କରୁନାହାନ୍ତି ସେ ସବୁ ବ୍ୟାନ୍ କରିଦେବେ, ସେମାନେ ବନ୍ଦ ହେଇଯିବେ।
मारो मुझे मारो।
ବାସ୍, ସେ କାହାଣୀ ଉପରେ ଦେଖିଲା ପରେ ଦୁଇ ଜଣଙ୍କ କାହାଣୀକୁ ନେଇକି ସେ ଗୋଟେ ଫିଲ୍ମ ଶେଷ କରିଦେଇଛନ୍ତି। ବାସ୍, କଣ୍ଟାର କାହାଣୀ, କଣ୍ଟା କିଏ ବାଡ଼େଇଛି, କ'ଣ କରୁଛି, କିଛି ନାହିଁ। କିନ୍ତୁ ତା ଅପେକ୍ଷା ଏବେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଆସୁଛି, ଯାହାର ହେଉଛି ବୋଉ ବଙ୍ଗାଳୀ ଭୂତ। ସେ ୟୁଟ୍ୟୁବରେ ଆସିଛି କମେଡ଼ି, ସନୁ ମନୁ କମେଡ଼ିରେ। କିନ୍ତୁ ସେମାନେ ବି ତାଠୁ ଏଇ ବୋଉ ବୁଟୁ ଭୂତ ଯେଉଁ ଆସିଛି ଫିଲ୍ମ, ତାଠୁ ବହୁତ ଭଲ ଗୁଣ କରିଛନ୍ତି ଆଉ ଟିକେ ମନରେ ଭୟ ଭଳିଆ ଲାଗୁଛି। କିନ୍ତୁ ସେତିକି ଭୟ ଏ ବୋଉ ବୁଟୁ ଭୂତରେ ଦେଖିବାକୁ ମିଳିବ ନାହିଁ। ବାସ୍, କିଛି ଲୋକ କହିବେ କି ଭାଇ, ତମେ ତ ଅନୁଭବ ମହାନ୍ତି ଖରାପ ଭଲ କହୁଛ, ବାବୁସାନଙ୍କୁ ଖରାପ କହିବ, ତମେ ସେମିତି କହିବ। ମୁଁ ଏଇଥିପାଇଁ ସେଇଥିପାଇଁ କହୁନାହିଁ କି ଫିଲ୍ମଟା ଏତେ ସାରା ଖରାପ ହେଇକି ବି ଲୋକମାନେ ଦେଖିବାକୁ ଗଲେ, କିନ୍ତୁ ଅନନ୍ତା ଏତେ ସୁନ୍ଦର କାହାଣୀ ହେଇକି ବି ଦେଖିବାକୁ ଗଲେ ନାହିଁ। ଆଜିକାଲି ସମାଜରେ ଖରାପଟାକୁ ବହୁତ ପ୍ରଶଂସା କରନ୍ତି ଆଉ ଭଲଟାକୁ ଛୋଟକାଟିଆରେ ମାନେ ଭଲ ପାଇବା ଦିଅନ୍ତି ନାହିଁ। ବାସ୍, କିଛି ଲୋକମାନେ କହିବେ କି ଭାଇ, ତମର କ'ଣ ଗଲା? ହଁ, କିଛି ଲୋକମାନେ ମୋତେ କମେଣ୍ଟ ଦେଲେ, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ବାଦ ହେଉଥାଏ କେବଳ ମୋ ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ କୌଣସି ହିରୋକୁ ସପୋର୍ଟ କରିବା କଥା ନୁହଁ, କୌଣସି ହିରୋକୁ ସପୋର୍ଟ କରୁନାହିଁ। ଭାଇ, ମୁଁ ହିରୋକୁ ସପୋର୍ଟ କରେ, କାରଣ ସବ୍ୟସାଚୀଙ୍କ ଅନନ୍ତ ମୁଭିର ମୁଁ ବି ସପୋର୍ଟ କରିଥିଲି। ସବ୍ୟ ଭାଇ ବି ମୋତେ ରିପ୍ଲାଏ ଦେଇଛନ୍ତି, ଯେଉଁ ରିପ୍ଲାଏଟା ଥିଲା କି ଯାହା ବି ତାଙ୍କୁ ଲାଗିଲା ଦେଇଛନ୍ତି କି ଗୋଟେ ଭଲ କାହାଣୀକି ମୁଁ ପ୍ରମୋସନ୍ କରିବି, ଗୋଟେ ଭଲ କାହାଣୀକି ମୁଁ ସପୋର୍ଟ କରିବି। ଅନନ୍ତା ହେଉଛି ଗୋଟେ ଭଲ କାହାଣୀ ଥିଲା, ଯେଉଁ କାହାଣୀକି ଆମେ ସମସ୍ତେ ଶୁଣିଛେ, ଜାଣିଛେ ବା ପଢ଼ିଛେ କି ତାର ପିଣ୍ଟୁ ନନ୍ଦଙ୍କର ଯେଉଁ ମୁଭି ଆସିଥିଲା ଅନନ୍ତା, ତାକୁ ବି ଆମେ ଦେଖିଛେ। କିନ୍ତୁ ଏଇ କାହାଣୀ ଭୂତ ନାଁ କହିକି ଲୋକଙ୍କୁ ଠକିଲେ।
मारो मुझे मारो।
ଭୂତର ସିନ୍ ନାହିଁ, କିନ୍ତୁ ଭୂତ ନାଁ କହିକି ଲୋକଙ୍କୁ ଭୟଭୀତ କଲେ। କିନ୍ତୁ ସେ ଫିଲ୍ମ ଯିଏ ଦେଖିବାକୁ ଯାଇଛି, ସେ ସେଠୁ ମୁଣ୍ଡିଆ ମାରିକି ଆସିଛି, କିନ୍ତୁ ମୁଣ୍ଡିଆ ମାରିଲା ପରେ ବି 6-5 କୋଟି ଇନକମ୍ କରିଦେଲା। ଆଉ ଯେଉଁମାନେ କହୁଛ 7 କୋଟି ଇନକମ୍ କରିଦେଲା, ତମେ ମୋ ଉପରେ ଏଇ ଭିଡ଼ିଓରେ କମେଣ୍ଟ ଦିଅ, ସତରେ 7 କୋଟି କରିଦେଇଛି ନା ତମେ ଫେକ୍ ନ୍ୟୁଜ୍ ଦେଖାଉଛ ଆଉ ଫେକ୍ ପ୍ରଚାର କରୁଛ?
कौन है ये लोग?
ଯଦି ତମେ ଫେକ୍ ପ୍ରଚାର କରୁଛ, ତାଙ୍କର ସାର୍ଥକର ଯେଉଁ ସାର୍ଥକ ସହିତ ଯେଉଁ ଲିଙ୍କ ଅଛି, ସିଏ ବି ଯାକେ କିଛି ଅପଡେଟ୍ ଦେଇନାହାନ୍ତି 7 କୋଟି ବୋଲିକି। କିନ୍ତୁ ତମେ 7, 8, 9, 10, 15, 20 କୋଟି ବି ତମେ ଲେଖିଦେଇ ପାରିବ, କାରଣ କୋଟିଟା ତମ ପାଖରେ 100 କିମ୍ବା 1000 ଭିତରେ ତମେ କୋଟିଟାକୁ ଗଣୁଛ। ଗୋଟେ କୋଟି ଟଙ୍କା ଇନକମ୍ କରିବା ପାଇଁ ପଛ ଫାଟି ଯାଉଥିବ, କିନ୍ତୁ ତମେ 9-10 ଦିନ 7 କୋଟି କର। ମାନେ ବଲିଉଡ଼ ଟଲିଉଡ଼ ଯେଉଁମାନେ ଆସୁନାହାନ୍ତି, ତାଙ୍କଠୁ ତମ ବାବୁଶାନ୍ ମହାନ୍ତିଙ୍କର ଯେଉଁ ଫିଲ୍ମଟା ହେଇଛି ବୋଉ ବୁଟୁ ତ ଏତେ ସାରା ଭଲ ହେଇଛି। କିଏ କୋଉଠି ଅଛ, ମୋତେ ମାରିବ ନା ତାକୁ ମାରିବ ଯିଏ ମିଛରେ ଫେକ୍ କରୁଛନ୍ତି? ବାସ୍, କଣ୍ଟ୍ରୋଭର୍ସି ନାହିଁ, କିଛି ନାହିଁ। ଇଣ୍ଡଷ୍ଟ୍ରି ସେମିତି ଆଗକୁ ନିଅ, ସତ କଥା କୁହ। ଆଉ ସମସ୍ତେ କହିଲେ, ବାବୁଶାନ୍ ମହାନ୍ତି ତୁ କାହିଁ ଏତେ ଶତ୍ରୁତା, ବାବୁଶାନ୍ ମହାନ୍ତି ତୁ କ'ଣ ଖାଇଛି ନା କ'ଣ ନାହିଁ? ବାବୁଶାନ୍ ମହାନ୍ତି କଥା କହୁଛି, ବାବୁଶାନ୍ ମହାନ୍ତିର ମୋର କୌଣସି ଶତ୍ରୁତା ନାହିଁ, ତା ଫିଲ୍ମରେ ମୋର କୌଣସି ନେଣଦେଣ ନାହିଁ। ଖାଲି ଏତିକି ହେଉଛି, ବାବୁଶାନ୍ ମହାନ୍ତି ହିରୋକୁ ମୁଁ ଏଇଥିପାଇଁ ମାନେ ନାହିଁ, ଗୋଟେ ହିରୋଠୁ ଯଦି ଭଲ ପାଇବା ମିଳେ, ଭଲ ପାଇବା, ଆଉ ଗୋଟେ ହିରୋ ଯଦି ଏନି ଟାଇମ୍ ଗୁଟକା ଚୋବେଇକି ଲୋକଙ୍କୁ ମାନଙ୍କୁ କ'ଣ ଶିକ୍ଷା ଦେବ? ତା ତ ଏନି ଟାଇମ୍ ସେ ତ ଏନି ଟାଇମ୍ ଗୁଟକା ଭଳିଆ ଚୋବେଇଲା, ଛେଳି ଭଳିଆ ପାଟିକି ଚଲେଇଲା, ସେ କି ହିରୋ? ଆଗେ ନିଜକୁ ସୁଧାର, ତାପରେ ହିରୋ ବୋଲି ମୁଁ ମାନିବି। ସେଇ ଯାକେ ମାନିବିନି ଯେଉଁ ବାବୁଶାନ ଗୁଟକା ଛାଡ଼ି ନାହିଁ ଆଉ ଗୁଟକାକୁ ଛେଳି ଭଳିଆ ଚଲାଉଛି। ଆଉ ତା ଫ୍ୟାନ୍ ମାନେ ଯେଉଁ ଯାକେ ନ ସୁଧୁରୁଛନ୍ତି କି ଇଗୋ ଆଟିଚ୍ୟୁଡ଼ ଗର୍ବ ଯେଉଁ ଯାକେ ନ ଭାଙ୍ଗିଛି ବାବୁଶାନଙ୍କ ଫ୍ୟାନ୍ ମାନେ, ତାହା ଯାକେ ବାବୁଶାନଙ୍କୁ ସପୋର୍ଟ କରିବେ ନାହିଁ। ମୋର ବାବୁଶାନ ସହିତ କିଛି ଫିଲ୍ମ ନେଣଦେଣ ନାହିଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ସହିତ ମୋର କୌଣସି ଶତ୍ରୁତା ନାହିଁ। ଆଉ କିଛି ଲୋକ କହୁଛନ୍ତି, ତୁ ମଦୁଆ, ଗଞ୍ଜୁଆ ଫଞ୍ଜୁଆ ଯେଉଁ କହୁନାହାନ୍ତି, ତୁ ସେଇ ଟାଇପ୍ର ଭିଡ଼ିଓ କରୁଛୁ, ସେମାନଙ୍କ ପାଇଁ ଥରେ ଚେହେରାଟାକୁ ମନେ ରଖିଥା ନା, ମୁଁ କେବେ ମଦ ପିଇଛି ନା କେବେ ମୁଁ ସିଗାରେଟ୍ ଟାଣିଛି ନା କେବେ ମୁଁ ଗଞ୍ଜେଇ ସୋଟ ନେଇଛି। ଆଉ ଯଦି ଏତେ ସବୁ ନ କଲା ପରେ ବି ତୁମମାନେ କହୁଛ ମୁଁ ସବୁ କରିଛି, କିଏ ଠିକ୍ କିଏ ଭୁଲ ନିଶ୍ଚୟ କମେଣ୍ଟ ଦେବ। ଏସବୁ ଭିଡ଼ିଓ କଣ୍ଟ୍ରୋଭର୍ସି କରିବାର ନାହିଁ। ଯଦି ପାରୁଛ ଅନନ୍ତା ଯାଇ ଦେଖ, ଅନନ୍ତାରେ କିଛି ଶିଖିବ, ଆଉ ବୋଉ ବୁଟୁ ଭୂତରେ ଫସିଯିବ। ଖାଲି ଅନ୍ଧାର ଲାଇଟ୍ରେ ତୁମଠୁ ପଇସା ଲୁଟି ନେବେ। ବାସ୍, ସେଇଠି ରହୁଛି। ଦେଖା ବନ୍ଧୁ ଏପିସୋଡ଼ ୱାନ୍ ଦମଦାର ଭିଡ଼ିଓ। ଆଜି ପାଇଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଯେଉଁମାନେ ମୋତେ ଖରାପ ଦେଉଛ, କମେଣ୍ଟ ଦେଉଛ, ଦେଇ ଚାଲ ସମସ୍ତେ। ବାଏ।